ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ହେଉଛି ମହାଶିବରାତ୍ରି। ଜାଗର ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିଠୁ ସମସ୍ତଙ୍କ ଜୀବନରେ ଖୁସି ଭରି ଉଠୁ। ଆଜି ଆପଣମାନେ କେଉଁ ମନ୍ଦିର ଦୀପ ଜାଳୁଛନ୍ତି, ଆପଣ ନିକଟସ୍ଥ ମନ୍ଦିର ନାମ ମଧ୍ୟ କହିବେ, ତା ସହିତ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ। ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ପ୍ରଥମ ଖବର ହେଉଛି ଲିଙ୍ଗରାଜ ମନ୍ଦିର ବିଭ୍ରାଟ ଦେଖିବାକୁ ମିଳିଛି। ପୋଲିସ ଏବଂ ସେବାୟତ ମୁହାଁମୁହିଁ ହୋଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ଉତ୍ତେଜନା ଦେଖିବାକୁ ମିଳିଛି। ସାଧାରଣ ଲୋକେ ମଧ୍ୟ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। କିଛି ଲୋକେ ମଧ୍ୟ ଗହଳିରେ ଛିଡ଼ା ହୋଇଛନ୍ତି, କିଛି ଲୋକେ ମୂର୍ଚ୍ଛା ହୋଇ ପଡ଼ିଯାଇଛନ୍ତି। ଘଣ୍ଟା ଘଣ୍ଟା ଭୋର 4ଟାରୁ ଆସିକି ମଧ୍ୟ ସକାଳ 9ଟାରେ ମଧ୍ୟ ଦର୍ଶନ କରିପାରିନଥିଲେ। ବିଶେଷ କରି କୁହାଯାଉଛି ଯେ ଏଥର ପାସ୍ ଦିଆଯାଇଛି, ପାସ୍ ପାଇଁ ବିଭ୍ରାଟ ହୋଇଛି ବୋଲି କିଛି କୁହାଯାଉଛି। ତେବେ ସେବାୟତ ନିଜ ପରିବାର ଲୋକଙ୍କୁ ନେଉଛନ୍ତି, ସେପଟେ ଭିଭିଆଇପି ଯାଉଛନ୍ତି, ଏଥର ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ଗୋଟେ ସମାନ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଉପବାସରେ ରହିଛନ୍ତି ମହାଶିବରାତ୍ରି। ଆଜି ଗୋଟେ ବିରାଟ ବଡ଼ ଦିନରେ ଉପବାସ ରହିଛନ୍ତି କପିଳାସ ଠାକୁର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ଯେଉଁ ମହାଦେବ ଶିବରାତ୍ରି ଦିନ ପାଳନ ଭଳି ଉପବାସ ରହିଛନ୍ତି। ତ ବିଶେଷ କରି କୁହାଯାଉଛି ଯେ ବାରବାର ରାସ୍ତାରେ ପୋଲିସ ସେବାୟତକୁ ଛାଡ଼ି ନଥିଲେ। ସେବାୟତକୁ ନ ଛାଡ଼ିବା ଯୋଗୁଁ ଏମିତି ଘଟଣା ଘଟିଛି। ମହାଶିବରାତ୍ରିରେ ମଧ୍ୟ ସେବାୟତ ମାନେ ମନା କରିଦେଇଛନ୍ତି, ଏସବୁ ଆଉ ନୀତିକର୍ମ ଚାଲିବ ନାହିଁ। ତେବେ କୁହାଯାଉଛି ଶିବରାତ୍ରିରେ ଏବେ ସେବାୟତ ସେବାୟତ ଭିତରେ ଝଗଡ଼ା, ସେବାୟତ ପୋଲିସ ଭିତରେ ଝଗଡ଼ା, ଏମିତି ବ୍ୟବସ୍ଥା ମଧ୍ୟ ରହିଛି, ଯାହାଫଳରେ ଲୋକମାନେ ଅସନ୍ତୋଷ ହେଉଛନ୍ତି। ପ୍ରଭୁଙ୍କୁ ମଧ୍ୟ ଶେଷରେ ଛାଡୁନାହାନ୍ତି। ନିଶ୍ଚିତ ଆପଣଙ୍କର ମଧ୍ୟ ମତାମତ ଦେବେ, ସରକାରଙ୍କର ଏ ଅବ୍ୟବସ୍ଥା ନେଇକି ଆପଣଙ୍କର ମତାମତ ଦେବେ। ଆଉ ସେପଟେ ଆରଡ଼ିରେ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ଚାଲିଛି। ଆଉ ଆଜି ମଧ୍ୟ କୁହାଯାଉଛି ଯେ ପୁରୀରେ ଲୋକନାଥ ମନ୍ଦିରରେ ମଧ୍ୟ ରାତି 4ଟାରେ ଉଠିବ ମହାଦୀପ। ପରବର୍ତ୍ତୀ ଖବର ହେଉଛି ଶିଶୁ ସୁରକ୍ଷା ମହିଳା କମିଶନଙ୍କ ହସ୍ତକ୍ଷେପ, ଶପଥ ନେଲେ ଗ୍ରାମବାସୀ ଅଭିଭାବକ। ତେବେ ଆଲୋଚନା ସମୟରେ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନଙ୍କୁ ନ ପଠାଇବା ପାଇଁ ପଛରେ ସମସ୍ୟା ରହିଥିଲା। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଉଛି ଯେ ଗାଁ ଲୋକ ପ୍ରତିଜ୍ଞା ଏବେ କରିଛନ୍ତି, ସେମାନଙ୍କ ପିଲାଙ୍କୁ ପାଠ ପଢାରେ ଆଉ ବାଧା ସୃଷ୍ଟି କରିବେ ନାହିଁ। କାରଣ କଣ ଥିଲା ଯେ ବାଧା ସୃଷ୍ଟି କରୁଥିଲେ? ଏଭଳି ଏକ ଗାଁ, କୌଣସି ପିଲା ଯାଉନଥିଲେ ଅଙ୍ଗନବାଡିକୁ। ସମସ୍ତ ଆଲୋଚନା ପରେ ଗ୍ରାମବାସୀ ନିଜ ଜିଦ୍ରୁ ଓହରିଛନ୍ତି। ତେବେ କୁହାଯାଉଛି ଯେ ସହାୟିକା ନିଯୁକ୍ତିକୁ ନେଇକି ବଡ଼ ବିବାଦ ହୋଇଥିଲା। ସହାୟିକାକୁ ନେଇକି ଏବେ ଗାଁ ଲୋକ ମଧ୍ୟ ଛାଡୁନଥିଲେ। ଅଙ୍ଗନବାଡି କେନ୍ଦ୍ରରେ ଦଳିତ ଯୁବତୀକୁ ନିଯୁକ୍ତିକୁ ନେଇ ଗ୍ରାମବାସୀ ଦେଖାଉଥିବା ଅସନ୍ତୋଷ ହୋଇଥିଲା, ଯାହାଫଳରେ ନିଜ ପିଲାଙ୍କୁ ଛାଡୁନଥିଲେ। ତେବେ ଜାତିକୁ ନେଇକି ଉଠିଥିଲା, ଅଙ୍ଗନବାଡି ମଧ୍ୟ ଯାଉନଥିଲେ। ତେଣୁ ଏବେ ଗାଁ ଲୋକେ କହିଛନ୍ତି, ନିଜ ପିଲାର ଭବିଷ୍ୟତ ଦେଖିବା ପାଇଁ କୌଣସି ବାଧା ସୃଷ୍ଟି କରିବେ ନାହିଁ। ପରବର୍ତ୍ତୀ ଖବର ହେଉଛି ରାଜ୍ୟ ବଜେଟ ଚିଠାକୁ ଏବେ ବଡ଼ ଘୋଷଣା ହୋଇଛି। 3,15,000 କୋଟି ଛୁଇଁପାରେ ବଜେଟ ଆକାର। ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ ହେବ ପାଖାପାଖି 60%ରୁ ଅଧିକ। ବଢିପାରେ ରାଜ୍ୟର ଋଣ ବୋଝ। ଏପଟେ ମଧ୍ୟ ଓଡ଼ିଶାର ଋଣ ବଢି ପଡ଼ିଲାଣି। ତା ସହିତ ସରକାର କହିଛନ୍ତି ନିଯୁକ୍ତି ମଧ୍ୟ ଦେବେ, ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବ, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ଆଗାମୀ ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ରୀୟ ଟିକସ ଭାବେ ଏବେ ଅର୍ଥ ମଧ୍ୟ ମିଳିବ। ଏହି ବାବଦରେ 67,460 କୋଟି ଟଙ୍କା ମିଳିବ ଅର୍ଥ ବିଭାଗ ଆଶା କରିଛି। ଚଳିତ ବର୍ଷ ତୁଳନାରେ 7% ଅଧିକ ରହିଛି। ନିଜସ୍ୱ ଟିକସ ଆୟ 72,000 କୋଟି ଟପିବ ବୋଲି କୁହାଯାଉଛି। ଅଣ ଟିକସ ଆୟରେ 9% ବୃଦ୍ଧି ହେବ। 20 ତାରିଖରେ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି କୁହାଯାଉଛି ଯେ ରାଜସ୍ୱ ଆୟ 8% ବଢିବା ଆଶା ମଧ୍ୟ ଅଛି। ବିପର୍ଯ୍ୟୟ ମୁକାବିଲା ପାଇଁ ବଢିଛି ପୁଣି ପାଣ୍ଠି। ଏମିତି ସବୁ ଉପରେ ଆଲୋଚନା ହେବ। 20 ତାରିଖରେ ବଜେଟ ହେବ। 16,000 ହେକ୍ଟରକୁ ଜଳ ସୁବିଧା ମିଳିବ। ଚାରୋଟି ପ୍ରସ୍ତାବରେ ମୋହର ଅଛି। ତା ସହିତ ମଧ୍ୟ ମହିଳାମାନଙ୍କୁ କିଭଳି ଲକ୍ଷପତି ସାମିଲ ହେବେ, ସେ ନେଇକି ବ୍ୟାପକ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ତେବେ କୁହାଯାଉଛି ଅପରେସନ ସାଇବର କବଚ। ଏବେ ସାଇବର ଅପରାଧୀ ଦିନକୁ ଦିନ ବଢିବାରେ ଲାଗିଛି। ବିଶେଷ କରି ଭୁବନେଶ୍ୱର, କଟକ ଏବଂ ମେଟ୍ରୋ ସିଟି ମାନଙ୍କରେ ବାହାରେ ମଧ୍ୟ ଲାଗିଛି। ଓଡ଼ିଶାରେ ଏବେ ଫୋକସ ହେଉଛି, ପ୍ରତିଦିନ ପାଖାପାଖି 50ରୁ ଅଧିକ ସାଇବର ଫ୍ରଡ ହେଉଛି। ଓଡ଼ିଶାରେ ସାଇବର ସୁରକ୍ଷା ଆହୁରି ସୁଦୃଢ଼ କରିବା ପାଇଁ ଏବେ ବଡ଼ ଯୋଜନା ଆରମ୍ଭ କରୁଛନ୍ତି। ଅପରେସନ ସାଇବର କବଚ ଆରମ୍ଭ ହୋଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ 11 ଫେବୃଆରୀ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି, ଯାହାଫଳରେ ଏବେ ପ୍ରତିଟି ଲୋକ ମଧ୍ୟ ଯାହା ସବୁ ହଉଛି ସବୁ ଧରା ପଡ଼ିବ। 29ଟି ପାସବୁକ୍, 15ଟି ଚେକ୍ ବହି, swipe line machine, mobile phone ମଧ୍ୟ ଜବତ କରିଛି ଗୋଟେ ସାଇବର ଅପରାଧୀଠୁ। ବିଶେଷ କରି କୁହାଯାଉଛି ମୟୂରଭଞ୍ଜରେ ମଧ୍ୟ ସାଇବର ଠକେଇରେ ସମ୍ପର୍କିତ ବେନାମୀ ବ୍ୟାଙ୍କ ଅଛି। ନୋଟିସ ମଧ୍ୟ ପୋଲିସ ଜାରି କରିଛି। ନକଲି ପରିଚୟ ପତ୍ର ଦେଖି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସାଇବର ଅପରାଧୀମାନେ ଟଙ୍କା ଉଠାଣ କରୁଛନ୍ତି କେଉଁ ଆକାଉଣ୍ଟରୁ, କେଉଁ ଏଟିଏମରୁ, ସବୁ କିଛି ଡିଟେଲ ଧରା ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆମର ହସ୍ତତନ୍ତ ହସ୍ତଶିଳ୍ପର ସବୁଠୁ ବଡ଼ ମେଳା ଓଡ଼ିଶାର ତୋଷାଳୀ ମେଳା। ଚଳିତ ବର୍ଷ ଖୋଲା ହୋଇଛି 905ଟି ଷ୍ଟଲ। ଫେବୃଆରୀ 26ରେ ମେଳା ଶେଷ ହେବ। ପ୍ରବଳ ଲୋକଙ୍କର ଭିଡ଼ ମଧ୍ୟ ଜମିଛି।
ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗର ଆୟୁକ୍ତ ତଥା ଶାସନ ସଚିବ ପୁନମ ତାପସ ସ୍ୱାଗତ ମଧ୍ୟ କରାଯାଇଛି। ବିଶେଷ କରି 12 ଜଣ ହସ୍ତଶିଳ୍ପୀକୁ ସମ୍ମାନ ଦିଆଯାଇଛି। ଏପଟେ ମଧ୍ୟ କୁହାଯାଉଛି ଯେ ପ୍ରବଳ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଏହି ମେଳା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। 20ଟି ରାଜ୍ୟର ବୁଣାକାର କାରିଗର ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 22ରେ ଖୋଲିବ ବାବା କେଦାରନାଥଙ୍କ କବାଟ। ତେବେ ଆସନ୍ତା ଏପ୍ରିଲ 22ରେ ଲୋକଙ୍କର ଅପେକ୍ଷା ରହିଛି। ଏଇଦିନ ଅକ୍ଷୟ ତୃତୀୟାର ଶୁଭ ଅବସରରେ ମନ୍ଦିର କବାଟ ଖୋଲାଯିବ। ଶୀତଦିନେ ପାଇଁ ଦୀର୍ଘ ଦିନ ମନ୍ଦିର ବନ୍ଦ ରହିଥିଲା। ପୁଣି ଭକ୍ତମାନେ ବାବାଙ୍କ ଦର୍ଶନ କରିପାରିବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। କେଦାରନାଥ ଧାମକୁ ଯିବା ପାଇଁ ଭକ୍ତମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଯାତ୍ରା ସମୟରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସୁରକ୍ଷା ଏବଂ ରହିବା ବ୍ୟବସ୍ଥା ମଧ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର ରହୁଛି, ଏଥର 9 କ୍ୟାରେଟ ସୁନାରେ ମଧ୍ୟ ଅଧିକ ପ୍ରସ୍ତୁତି ହେବ ଆଉ ଆପଣଙ୍କୁ ମଧ୍ୟ କିଛି କମ ଚାର୍ଜେସ୍ ଦେବା ପାଇଁ ପଡ଼ିବ। କିନ୍ତୁ କୁହାଯାଉଛି ଯେ ସୁନା ଦର ଯେତିକି ଥିଲା ସବୁ ରହିବ। ସୁନା ଦିନକୁ ଦିନ ବଢି ଚାଲିଛି, ତେଣୁ 9 କ୍ୟାରେଟରେ ଏଥର ଗହଣା ତିଆରି ହେବ। 37.5% ବିଶୁଦ୍ଧ ସୁନା ରହିଥାଏ। ବାକି ଅଂଶରେ ତମ୍ବା, ରୂପା ଏବଂ ଅନ୍ୟ ଧାତୁ ମିଶ୍ରଣ କରାଯାଇଥାଏ। ଏହି ପ୍ରକାର ସୁନାକୁ ବିଶେଷ କରି ମଜବୁତ ଅଳଙ୍କାର ତିଆରି ପାଇଁ ବ୍ୟବହାର କରାଯାଏ। କମ ସୁନା ଥିବା ଯୋଗୁଁ 22 ବା 24 କ୍ୟାରେଟ ତୁଳନାରେ ଶସ୍ତା ହୋଇଥାଏ। ଯେଉଁମାନେ କମ ବଜେଟରେ ଅଳଙ୍କାର କିଣିବାକୁ ଚାହାନ୍ତି, ସେମାନେ ଏହାକୁ ପସନ୍ଦ କରିଥାନ୍ତି। ଅଳଙ୍କାର ତିଆରି ସମୟରେ ସୁନାକୁ ଟାଣ କରିବା ପାଇଁ ଏଥିରେ ଅନ୍ୟ ଧାତୁ ମିଶା ଯାଇଥାଏ। 9 କ୍ୟାରେଟ ସୁନା ଦେଖିବାକୁ ଚକଚକିଆ ହେଲେ ମଧ୍ୟ ଏହାର ସୁନାର ପରିମାଣ କମ ଥିବାରୁ ଏହାର ପୁନଃ ବିକ୍ରୟ ମୂଲ୍ୟ ମଧ୍ୟ କମ ରହିଥାଏ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗକୁ ନେଇକି ବଡ଼ ଖୁସି ଖବର। ଏଥର କର୍ମଚାରୀ ଅପେକ୍ଷା କରିଛନ୍ତି ବର୍ଷ ବର୍ଷର ସ୍ୱପ୍ନ ତାଙ୍କର ପୂରଣ ହେବ, ଯାହାଫଳରେ ତାଙ୍କ ଦରମା 2ରୁ 3 ଗୁଣ ମଧ୍ୟ ହୋଇଯିବ। ତେବେ ଏହାଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। ନୂତନ ବେତନ ଲାଗୁ ଦ୍ୱାରା କର୍ମଚାରୀଙ୍କ ମୌଳିକ ଦରମା ବୃଦ୍ଧି ପାଇବ। ଏହା ସହିତ ମହଙ୍ଗା ଭତ୍ତା, ଅନ୍ୟାନ୍ୟ ସୁବିଧା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ପେନସନ ପାଉଥିବା ବ୍ୟକ୍ତିମାନେ ମଧ୍ୟ ବଡ଼ ଆଶ୍ୱସ୍ତି ମିଳିବ। ସରକାର ଏହି ଦିଗରେ ବିଚାର ବିମର୍ଶ କରୁଛନ୍ତି। ଯଦି ଏ ତାରିଖ ଘୋଷଣା କରାଯାଇନି, କିନ୍ତୁ ଖୁବ ଜଲ୍ଦି କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନରେ ଯେଉଁମାନେ 17-18 ହଜାର ଟଙ୍କା ପାଉଛନ୍ତି, ତାଙ୍କର 54-55 ହଜାର ଲାଗିଯିବ। ତାପରେ ପେନସନ ଭୋଗିବା ପାଇଁ ମଧ୍ୟ ଖୁସି ଖବର। ପରବର୍ତ୍ତୀ ଖବର ରହୁଛି, ପିଏମ କିଷାନ ଟଙ୍କାକୁ ନେଇକି ବଡ଼ ଅପଡେଟ୍। ରାଜ୍ୟର ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଏବେ କୋଟି କୋଟି ଚାଷୀ ଅପେକ୍ଷା କରୁଛନ୍ତି, କେବେ ଆସିବ ପିଏମ କିଷାନର ଟଙ୍କା। ତେବେ କିଛି ଦିନ ପୂର୍ବରୁ ପିଏମ କିଷାନ 21ତମ କିସ୍ତି ଆସିଥିଲା, ଏବେ 22ତମ କିସ୍ତି ଆସିବ। ଯେଉଁମାନେ 2000 ଟଙ୍କା 21ତମ କିସ୍ତି ପାଇନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ, ଯାହାଫଳରେ ଏକା ସାଙ୍ଗରେ 4000 ଟଙ୍କା ଆସିବ। ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ପ୍ରକାଶ ପାଇଛି। ଚାଷୀମାନେ ଅନଲାଇନ ଜରିଆରେ ନିକଟସ୍ଥ କୃଷି କାର୍ଯ୍ୟାଳୟରେ ସେମାନଙ୍କ ଯାଞ୍ଚ କରିପାରିବେ ନାମ। ନିଜ ଅର୍ଥ ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ। ଚାଷ କାର୍ଯ୍ୟରେ ସହାୟତା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଉପଯୁକ୍ତ ସମୟରେ ଅର୍ଥ ମିଳିଲେ ଚାଷୀମାନେ ବିହନ, ସାର କିଣିବାରେ ସୁବିଧା ପାଇବେ। ଯେଉଁମାନେ କେୱାଇସି ଅପଡେଟ୍ ଅଛି ଯେଉଁମାନଙ୍କର, ସେମାନଙ୍କ ଆକାଉଣ୍ଟକୁ ପ୍ରଥମେ ଟଙ୍କା ଯିବ। ପରବର୍ତ୍ତୀ ଖବର, ଡବ୍ଲ୍ୟୁଏଚ୍ଓକୁ ବଡ଼ ଚେତାବନୀ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଏକ ଚାଞ୍ଚଲ୍ୟକର ରିପୋର୍ଟ ଆସିଛି। ଏଥିରେ କୁହାଯାଇଛି, 2050 ସୁଦ୍ଧା ବିଶ୍ୱର ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ବଡ଼ ଆହ୍ୱାନ ଦେଖାଯିବ। ପ୍ରଦୂଷଣ, ଜୀବନଶୈଳୀ ଯୋଗୁଁ ରୋଗର ମାତ୍ରା ବଢ଼ିବ। ଆଗାମୀ ଦିନରେ ନୂଆ ନୂଆ ଜୀବାଣୁ, ଭୂତାଣୁ ମଧ୍ୟ ପ୍ରଭାବ ବୃଦ୍ଧି ପାଇବେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଖରାପ ବଢ଼ିବ। ଏଥିପାଇଁ ସବୁଠାରୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତା କରିବା ସହିତ ସରକାରଙ୍କ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଜବୁତ କରିବା ପାଇଁ WHO କହିଛି। ଏହି ରିପୋର୍ଟ ସାରା ବିଶ୍ୱକୁ ଏବେ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ମାଗଣା ଚିକିତ୍ସା ନିୟମ ରହିଛି। ସାଧାରଣତଃ ପରିବାର ପିଛା 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିଥାଏ। ଏଥିରେ ଚିକିତ୍ସାର ସଂଖ୍ୟା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ମୋଟ ଖର୍ଚ୍ଚ ସୀମା ରହିବା ଆବଶ୍ୟକ। ଜଟିଳ ରୋଗ ପାଇଁ ସରକାରୀ ତାଲିକାଭୁକ୍ତ ଘରୋଇ ହସ୍ପିଟାଲ ଉପଲବ୍ଧ। ଲୋକେ ଯେପରି ସହଜରେ ସୁବିଧା ପାଇପାରିବେ, ସେଥିପାଇଁ କାର୍ଡକୁ ଆଧାର ସଂଯୋଗ କରିବା ପାଇଁ ଜରୁରୀ। ତେବେ ଯୋଜନା ଗରିବ ଉତ୍ତମ ସେବା ଯୋଗାଇ ଦେବ। କିଛି ଲୋକ ଏପର୍ଯ୍ୟନ୍ତ କହୁଛନ୍ତି ଆୟୁଷ୍ମାନ କାର୍ଡରେ କିଛି ମେଡିକାଲ ସୁବିଧା ମିଳୁନି। କିଛି ଲୋକଙ୍କୁ ମିଳିଛି, ଆଉ କିଛି ଲୋକଙ୍କୁ ମିଳିନାହିଁ। ତେବେ କୁହାଯାଉଛି, ଯେଉଁମାନେ ରାସନ କାର୍ଡ ଅଛି, ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ତାଙ୍କୁ ଏଇ କାର୍ଡ ମିଳିଯିବ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆଗାମୀ ଖବର ଦେଖିବା ପାଇଁ ହେଲେ ସକାଳ 6ଟାରେ ଅପେକ୍ଷା କରନ୍ତୁ, ସକାଳ ଖବର ଦେଖିବେ। ଜୟ ଜଗନ୍ନାଥ।